ପେପର, ପେପର, ଆଜିର ତାଜା ଖବର। କୁକୁର କରୁଥିଲେ ସହବାସ, ପଥର ଫିଙ୍ଗିଲେ ଅଭିଳାଷ। ଆଜିର ତାଜା ଖବର, ତାଜା ଖବର, ତାଜା ଖବର। ଶ୍ୱଶୁରଙ୍କ ପରକ୍ରିୟା ପ୍ରୀତି ଦେଖି ପ୍ରଚଣ୍ଡ ଶାଶୁ ଶେଷରେ ଷଣ୍ଢୁଆସି ଧରି କରିଲେ ଖାସୁ।
ଆରେ ହେ, ଏଟା ପେପର ମାରିବା ଜାଗା? ଆରେ ତୋ ଆଖି ଦିଟା ଅଛି ନା ଅଣ୍ଟାରେ ଖୋସି ଯାଇଛୁ?
ଅନଉଛୁ ଦାଣ୍ଡ ଆଡେ, ପେପର ମାରୁଛୁ ମୋ ଏତା ଆଡେ।
ଆଖି ଦିଟା ତୋର ପତା ତଳେ ଅଛି ନା ନାଇଁ? ବଡ ଲଗେଇ ଦେଇଛୁ। ଏ କାଲି ସେମିତି ସେ କଣ୍ଟା ପେପର ଫୋପାଡ଼ି ଦେଲା ଯେ ସେ ଗନ୍ଧର୍କ ବୋଦା ତାକୁ ଖାଇଦେଲା।
ମୁଁ ପଢିବି କେମିତି? ହୁସ୍।
ଆବେ ରୋଡ ସାଇଡ ରୋମିଓ।
ଆବେ ରୋଡ ସାଇଡ ରୋମିଓ ନୁହଁ ବେ, ରୋମିଓ ପେପର ବାଲା।
ରୋମିଓ ପେପର ବାଲା, ରୋମିଓ ପେପର ବାଲା, ରୋମିଓ ପେପର ବାଲା, ରୋମିଓ।
ତୋ ନାକ ମୁଣ୍ଡ ଧରିକି ଗୋଟେ ଦୁଇ ଗାଁ ସାଇଡରେ ପଡିକି ବ୍ରଏଲର କୁକୁଡ଼ା ଭଳିଆ ଛଟପଟ ହବୁ। ସକାଳୁ ପହରୁ ତ ମୋ କଳସଟା ଭାଙ୍ଗିଲୁ ଭାଙ୍ଗିଲୁ, ମତେ ସରି କହିବା ବଦଳରେ ଏଠି ଶାହରୁଖ ଖାନ ଭଳିଆ ଏଣ୍ଟ୍ରି ମାରୁଛୁ। ଚିହ୍ନିଛୁ ମତେ? ତ ସାରୁ ଧରିକି ଗଲୁ ମାସ।
କଣ, ତୁ ମୋ ସାରୁ ଧରିକି ଗଲୁ ଛଡେଇ ଦେବୁ? ଏଇଠୁ ଅନେଇଲୁ ଝିଅ, ମତେ ଚିହ୍ନିଚୁଟି?
ହୁଁ।
ତୁ ଯୋଉ କଲେଜ ବାହାନାରେ ସେ ଯୋଉ କାଜୁ ବୁଦା ଭିତରକୁ ଗୋଟେ ଟୋକାକୁ ଧରିକି ପଶି ଯାଉଛୁ, କାଲି ଏଡେ ଏଡେ ଅକ୍ଷରରେ ହେଡଲାଇନରେ ଲେଖିକି ଆଣିବି, ଦୁହେଁ ଟୋକା ଟୋକି କାଜୁ ବୁଦାରେ ପଶିଲେ ଯାଇ ପଚାରିଲାରୁ କହୁଛନ୍ତି ଆଜିର ଜୀବନ କାଲି କି ନାହିଁ, ବୁଦା ନଟା ପ୍ରେମ ଓଏରେ କାହିଁ। ନାଇଁ ନାଇଁ, ତୁ ବ୍ୟସ୍ତ ନା, ହେଇଠି ଅନେଇଲୁ, ତୁ ବ୍ୟସ୍ତ ନା। ତୋର ଗୋଟେ ହାଫ ସାଇଜ ଫଟୋ ଦେଇ ସେ କରରେ ମାରିଦେବି, ତାପରେ ସେ ଫଟୋକୁ ତୋ ବୋପା ଦେଖିବ, ଆଉ ତାପରେ ତୋ ବୋପା ଯୋଉ ହାଫ ଟେ ମାରିକି ହିପ୍ ହପ୍ ଷ୍ଟାଇଲରେ ମାଡ଼ ମାରିବ, ତୁ ଟୋଟାଲି ଓଡ଼ିଶୀ ଷ୍ଟାଇଲରେ ଓଡ଼ିଶା ଛାଡ଼ିଦେବୁ। ଚିହ୍ନିଛୁ ମତେ କି? ମଉସା, ମଉସା, ମାରିଦେବ।
ଶଳା ମଉସା କହୁଛୁ, ଶଳା ମାରିଛି କଣ ବେ? ଶଳା ମାରିନି। ଦରକାର ପଡିଲେ ତ ବଲକୁ ଖୋଲିକି ବମ୍ଫକୁ ତୁ ମ୍ୟାଚ ଖେଳିବି, ଶଳା ପଏଣ୍ଟ ଉପରେ ଚୌକା ମାରିବି। ଶଳା କଣ ଏଇଲି ପାଇଲୁଣି କିରେ ମତେ?
ମଉସା, ମୋ ଭାଇକି ଟିକେ ସାଙ୍ଗରେ ନବ, ସେ ଭାରି ଖେଳ ପ୍ରେମୀ।
ଆଲୋ ମା, ତୋ ଭାଇଟା ସିନା ଖେଳ ପ୍ରେମୀ, ହେଲେ ମୁଁ କୋଳ ପ୍ରେମୀ। ଠିକ ମୋ କୋଳଟା ଗରମ ହେଲା ବେଳକୁ ଏ ଶଳାଟା ପେପର ବନ୍ଦ କରିଦେଲା।
ହଁ ବା, କି ଶଳା ବୁଢା ଏଡେ କୋଳ ବାଉଳା, ୟାକୁ ଯଦି ଗୋଟାଏ ଦିନ ଉଷୁମ କୋଳ ନ ମିଳିବ, ଇଏ ମସୁମ ଝୋଳକୁ ବି ଗୋଇଠା ମାରିଦବ। ଏଇଠି ଅନଉନା, ଏମିତି ଗୋଟେ ଥର ଏ ଯୋଉ ଆର ଗାଁର ପରମାଇକିନା ଘରେ ଶୋଇପଡିଥିଲା ଯେ ତା ପରଦିନ ନଡିଆ ଗଛରେ ବାନ୍ଧିକି ବୁଢାକୁ ଏମିତି କୁନ୍ଦିଲେ, ଏମିତି କୁନ୍ଦିଲେ, ଏମିତି କୁନ୍ଦିଲେ ଯେ ଗଛ ସେମିତି ଛାଁଟ ଠିଆ ହେଇଛି, ବାହୁଙ୍ଗା ଗଳି ପଇଲା।
ନାଇଁ, ବାଉଙ୍ଗା ପଡିନି ମ, ଖାଲି ଗୋଟମା ଦିଟା ପଡିକି ପଛପଟ ଯାହା ଖାଲି ଟିକେ ଛିଦ୍ର ହେଇଛି, ହେଲେ ଆଉ କିଛି ନାହିଁ।
ଆଉ
ଏ ମଉସା, ତମର କଥାବାର୍ତ୍ତା କିଛି ଠିକ ନାହିଁ।
ଆଉ
ସେପଟୁ ଆସିଲେ ଆକୁ ଦୁମ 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 ଛାଚି ଦେଇଗଲ, ଏବେ ନଡିଆ ପଇଡ ବାହୁଙ୍ଗା ସେ ଆଡେ କଥା ନେଲଣି। ତମେ ଆସିଛ କୋଉଥିପାଇଁ କହୁନ?
ଆଲୋ ମା, କଥା କଣ କି, ମୁଁ ଟିକେ ଭାରି ପ୍ରେମିଆ ଲୋକ। ଇଏ ଯୋଉ ପେପର ମତେ ଦିଏ, ସେ ପେପର ପଛପଟେ ଗୋଟେ ବୁଢା ବୁଢୀଙ୍କର ଲଭ ଷ୍ଟୋରି ଦେଖେ। ମୋର ତ ବୁଢୀ ନାହିଁ, ମୁଁ ସେଇ ବୁଢା ବୁଢୀଙ୍କର ପ୍ରେମ ଲଭ ଷ୍ଟୋରି କି ଦେଖିକିରି କାମ ଚଳାଏ। ଭାଗ 1ରୁ ଭାଗ 8 ପର୍ଯ୍ୟନ୍ତ ବୁଢା ବୁଢୀ ବସିଲେ, ହସିଲେ, ମିଶିଲେ, ସେ ବୁଢା ବୁଢୀଙ୍କ ଭିତରେ ଗୋଟେ ପ୍ରେମର ମାଇଲ ଖୁଣ୍ଟ ସୃଷ୍ଟି ହେଲା। ଏମିତି ଦିନେ ଚାଲୁ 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 ବୁଢା ବୁଢୀ ଦିହେଁ ଲଭ ଷ୍ଟୋରି କରୁ କରୁ ଘର ଭିତରେ ପଶି ଲକଟାକୁ ଦେଇଦେଲେ। ମୋ ମନ ତ ଖାଲି ଉତ୍ତେଜନା ହେଲା, ଉତ୍ତେଜିତ ହେଲା, ଉତ୍ତେଜିତ ହେଲା। ଶଳା ତା ପରଠୁ ଇଏ ଶଳାଟି ପେପର ବନ୍ଦ କରିଦେଇଛି।
ଦେଖିଲୁ ଟି, ଦେଖିଲୁ ଟିକେ ବୁଢାକୁ? ମୁଁ କହୁନଥିଲି ବୁଢାର ନୂଆ ଗାଡି ପସନ୍ଦ ନୁହଁ, କାହିଁକି ନା ନୂଆ ଗାଡି ଆସିଲେ ସର୍ଭିସିଂ ମାଗିବ। ବୁଢାକୁ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡି ଟିଏ ହବ, ସେ ତାକୁ ମୋଡିଫାଇ କରିକି ଚଲେଇବ ଆଉ ନା।
ଶଳା କଣ ମାରୁଛି ଦେ ଶଳା ପେପରଟା।
ଆର ଗାଁରୁ କୋଉ ବୁଢୀ ଘରେ ପଶି ଯାଇଥିଲା ଯେ ତାକୁ ବହେ ଛେଚିଛନ୍ତି ଲୋ।
କଣ ହେଲା? ତାକୁ ମାଇଲେ? ସେ ଜଗଣିଖିଆ ବୁଢାକୁ ତ ନାଳରେ ଫିଙ୍ଗିଦେବା କଥା। ଜଗଣିଖିଆ ବୁଢା ଯାଇକି ପର ଘରେ ପଶି ଯାଉଛି।
ତୁ ଯେମିତି କହୁଛୁ ଯେମିତି ତୋ ଘରେ ପଶିଥିଲା।
କଣ ହେଲା? ମୋ ଘରେ ପଶିବ? ତା ଭାଗ୍ୟ ଭଲ ସିଏ ମୋ ଘରେ ପଶିନି। ଯଦି ମୋ ଘରେ ପଶିଥାନ୍ତା ନା, ସେ ବାଡିଖିଆ ବୁଢାକୁ ପ୍ରେସର କୁକର ଭର୍ତ୍ତି କରି ଦିଟା ଖଣ୍ଡେ ସିଟି ମାରି ଦେଇଥାନ୍ତି।
ତୋ ଗେରସ୍ତ କୁଆଡେ ଯାଇଛି କିଲୋ? କାଇଁ ଦି ଚାରି ଦିନ ହବ ଦେଖା ନାହିଁ।
ହେ, ସେ ବାଡ଼ିଖିଆ କଥା ମତେ କହନା। ମତେ କହିଲା ମୁଁ ଏଇଠୁ ଆଉଛି, ଦେଖିଲା ବେଳକୁ 7 ଦିନ ହେଲାଣି ଘରେ ଦେଖା ନାହିଁ।
ବୁଝିଲ ଭାଉଜ, ମତେ ଯାହା ଲାଗୁଛି ତମ ବାସ୍ତୁ ଦୋଷ ଟିକେ ମୁଣ୍ଡା ହେଇଗଲାଣି। ତାକୁ ଟିକେ ଶାଳୁକୁ ନେଇକି ପଜେଇକି ମୁନିଆ କରିଦିଅ। କାହିଁକି ନା କଥାରେ ଅଛି, ହ୍ୟାଣ୍ଡିକ୍ୟାପକୁ ହ୍ୟାଣ୍ଡିକ୍ୟାପ ଭତ୍ତା, ବେକାରିଆଙ୍କୁ ବେକାରୀ ଭତ୍ତା, ଆଉ ମଦୁଆଙ୍କୁ କୁଆଟ ଭତ୍ତା। ଆଉ ତମର ବା କୁଆଡେ ସ୍ୱାମୀ କୁଆଡେ ପଳେଇଛନ୍ତି। ତମେ ଗୋଟେ କାମ କରୁନ, ଆଉ ଯାଉନ ଆଡଭାନ୍ସରେ କରିଦବ ଗୋଟେ ବିଧବା ଭତ୍ତା, ଆଉ ତଳେ ଲେଖିଦବ, ସିଏ ନାହାନ୍ତି ତମେ ଆସୁନ, ମୁଁ ଅଛି ଏବେ ସ୍ୱାମୀ ବିହୀନ।
ବାଡି ପୋଡା ତତେ ଦଉଛି ରହ।
ମୁଁ କଣ କଲି?
ଆଲେ ରହ, ଆଲେ ଇଏ କଣ କରୁଛୁ?
ଆଲୋ କାଇଁ ମାରୁଛି? ଏଟା ନିହାତି ଗୋଟେ ବାଜ୍ୟ ଲୋକଟା। ଆଲୋ ଶୁଣୁ, ମୋ ଶାଶୁର ଟିକେ ଗ୍ରହ ଫିଟୁ ନଥିଲା, ଏ ବାଡି ପୋଡା ଲେଖିକି ଦେଇଛି କଲରଫୁଲ ଷଣ୍ଢକୁ ଖାଇବାକୁ ଦିଅ, ଗ୍ରହ ଫିଟିବ। ଏଟା କୋଉ ଭଳିଆ ନ୍ୟୁଜ କିଲୋ? କୋଉ ଭଳିଆ ନ୍ୟୁଜ? ଆଚ୍ଛା ମତେ କହିଲୁ, କଲରଫୁଲ ଷଣ୍ଢ କୋଉଠୁ ମିଳିବ? ସେଥିପାଇଁ ମୋ ଶାଶୁ ଛିଟ ଷଣ୍ଢ ଦେଖିକି ଆଗ ପଟେ କଦଳୀ ଦେଇକି ପଛପଟେ ମୁଣ୍ଡିଆ ମାରୁଥିଲେ। ଆଲୋ ଏତିକି ତ କଥା, ସେ ଷଣ୍ଢଟା ଏମିତି ନାତ ମାଇଲା ଯେ ଶାଶୁ ଯାଇକି ସହମ ହସ୍ପିଟାଲ। ଏ ବାଡି ପୋଡା, ରୋମିଓ ନ୍ୟୁଜ ଲେଖ, ରୋମିଓ ନ୍ୟୁଜ ବାଲା ହେଇଛି।
ଆଲୋ ରହ,
ଭାଉଜ, ତମେ ଏପଟକୁ ଆଇଲ, ତମେ ଏପଟକୁ ଆସ, ତମେ ଏପଟକୁ ଆସ। ଆଚ୍ଛା ଭାଉଜ, ମତେ ଗୋଟେ କଥା କୁହ, ଆରେ ପେପର ସିନା ବାଣ୍ଟୁଛି ମୁଁ, ଆଉ ପେପର କଣ ଛାପୁଛି ମୁଁ? କିରେ ପେପର ଛାପିବେ ସିଏ, ଛେପ ମାରିକି ପେଡ଼ିବ ତମେ, ଯଦି ଭୁଲ ଭାଲ ବାହାରିଲା ପିତା କଇଟା ଖାଇବ ଆମେ। ଅନିଲ ଭାଉଜ, ଏଇଟା ଗୋଟେ ନିହାତି ବାଜେ ବାଇକିନା। ମତେ ଗୋଟେ ଥର କହିଲା ଧରିତ୍ରୀ ପେପର ମତେ ଆଣିକି ଦିଅ। ମୁଁ ଧରିତ୍ରୀ ପେପର ଆଣିକି ଦେଲି। ଧରିତ୍ରୀ ପେପର ଅଶ୍ଳୀଳତା ବାହାରୁଛି ବୋଲିକି ତାକୁ ବନ୍ଦ କରିଦେଲା। ତାପରେ ମତେ କହିଲେ ପ୍ରତିଦିନ ଆଣିକି ଦିଅ। ମୁଁ ପ୍ରତିଦିନ ଆଣିକି ଦେଲି। ପ୍ରତିଦିନରେ କାହିଁକି ସେ ଅଶ୍ଳୀଳ ଜିନିଷ ବାହାରୁନି ବୋଲିକି ତାଙ୍କ ବୁଢା ଟୋଟାଲି ପେପର ବନ୍ଦ କରିଦେଲା। ଏବେ ମତେ କହୁଛି ଏ ମାଇକିନା, କହୁଛି ସବୁଦିନ ପେପର ଦିଅ। ଆବେ ସବୁଦିନ ପେପର କୋଉଠି ବାହାରିଲାନି ମୁଁ ଆଣିକି ଦେବି? ନା ନାଇଁ, ଯଦି ସବୁଦିନ ପେପର ନ ବାହାରିଛି ତାହେଲେ ତମେ ଲେଖିକି ଦିଅ। ଇଏ କଣ ମୋ ମାଇକିନା, ମୁଁ ଆକୁ ଚିଠି ଲେଖିଦେବି ତମେ ମୋର ଗୋଟିଏ ଥର ନିହାତି ଦରକାର? ଏଟା ଗୋଟେ ବାଜେ ମାଇକିନା ନୁହଁ?
କଣ?
ନାଇଁ, ସେ ଯୋଉ 22 ଟଙ୍କାଟା ବାକି ଥିଲା ସେଇଟା ଟିକେ ଦେଇଥାନ୍ତ।
ସେ ନାହାନ୍ତି, ସନ୍ଧ୍ୟାବେଳକୁ ଆସିବ ନେଇଯିବୁ।
ଏଇ ଯେ ଏ ଭାଉଜ।